ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟେକ୍ନୋଲୋଜି ବଢ଼ିବା ସହିତ ମେଡ଼ିକାଲ ସିଷ୍ଟମ ମଧ୍ୟ ଆଡ଼ଭାନ୍ସ ହୋଇଗଲାଣି। ଏହିପରି ଭାବରେ ଅଧିକାଂଶ ଦେଶର ଲାଇଫ୍ ଏକ୍ସପେକ୍ଟେନ୍ସି ମଧ୍ୟ ବଢ଼ୁଥିବାର ନଜର ଆସିଛି। ତେବେ ଚାଲନ୍ତୁ ଜାଣିବା ବିଶ୍ୱର କେଉଁ ଦେଶରେ ଲୋକମାନଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି ସବୁଠାରୁ ଅଧିକା ରହିଛି, 1950ରୁ 2022 ଯାଏ ଆଭରେଜ୍ ଗ୍ଲୋବାଲ ଲାଇଫ୍ ଏକ୍ସପେକ୍ଟେନ୍ସି କେତେ ବଢ଼ିଯାଇଛି। ତେବେ ପ୍ରଥମେ ଯଦି ଆମେ 1950 ମସିହାର କଥା ଏଠି ଆଲୋଚନା କରିବା, ତେବେ ମେଡ଼ିକାଲ ସିଷ୍ଟମର ଗ୍ରୋଥ୍ ହିଁ ନଥିଲା। ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଏତେ ଖରାପ ହେଉନଥିଲା। ନିଜର ସ୍ୱାସ୍ଥ୍ୟ ପ୍ରତି ସେମାନେ ସଠିକ୍ ଯତ୍ନ ନେଉ ବି ନଥିଲେ। ତେଣୁ ଲୋକମାନଙ୍କର ଆଭରେଜ୍ ହାର 60 ବର୍ଷ ହେଲା ବେଳକୁ ସେମାନଙ୍କର ମୃତ୍ୟୁ ହୋଇଯାଉଥିଲା। ସେହି ସମୟରେ କ୍ଲାଉଡ୍ ଲାଇଫ୍ ଏକ୍ସପେକ୍ଟେନ୍ସି ମାତ୍ର 45 ବର୍ଷ ଥିଲା। ଲୋକମାନେ 45 ବର୍ଷରୁ ଅଧିକ ବର୍ଷ ଧରି ବଞ୍ଚିବା କଷ୍ଟକର ହୋଇପଡ଼ୁଥିଲା। ଆଉ ଏହାର ଠିକ୍ 10 ବର୍ଷ ପରେ, ଅର୍ଥାତ୍ 1960 ମସିହା ସମୟରେ ଚାରିଆଡ଼େ ଶାନ୍ତି ଖେଳି ଯାଇଥିଲା। ଆମେରିକା ପରି ଦେଶରେ ଟେକ୍ନୋଲୋଜି ବୃଦ୍ଧି ପାଇବାକୁ ଲାଗିଥିଲା। ବିଶ୍ୱଯୁଦ୍ଧ ପରେ ଦେଶ ଧୀରେ ଧୀରେ ଡେଭଲପ୍ ହେବାକୁ ଲାଗିଲା। ଜାପାନ ନିଜର ଟେକ୍ନୋଲୋଜି ସହ ନିଜକୁ କ୍ଷମତାଶାଳୀ କରିବାକୁ ପ୍ରୟାସ କରୁଥିଲା। ମେଡ଼ିକାଲ କ୍ଷେତ୍ରରେ ଡେଭଲପମେଣ୍ଟ ହେବାକୁ ଲାଗିଲା। ଆଉ ଏହି ସମୟରେ ଲାଇଫ୍ ଏକ୍ସପେକ୍ଟେନ୍ସି 50 ବର୍ଷ ଥିଲା। 1970 ମସିହା ଆସୁ ଆସୁ ଏହି ସମୟରେ ବହୁତ କିଛି ଇନକ୍ରିଜ୍ ହୋଇଗଲା। ଜାପାନ ଦେଶ ଟେକ୍ନୋଲୋଜିର ଖୋଜ କରିସାରିଥିଲା। ଆମେରିକା ନିଜର ରିସର୍ଚ୍ଚ ଜରିଆରେ ପୁରା ଦେଶକୁ ଆଡ଼ଭାନ୍ସ କରିବାରେ ଲାଗିଥିଲା। ଏହି ମସିହାରେ ୱାର୍ଲଡ ଲାଇଫ୍ ଏକ୍ସପେକ୍ଟେନ୍ସି 56 ବର୍ଷ ହୋଇଥିଲା। ତେବେ ବିଶ୍ୱରେ ଏହି ସମୟରେ ଲୋକମାନେ 56 ବର୍ଷରୁ 57 ବର୍ଷ ଯାଏ ବଞ୍ଚୁଥିଲେ। 1980 ବେଳକୁ ଲାଇଫ୍ ଏକ୍ସପେକ୍ଟେନ୍ସିରେ ବହୁତ ବଡ଼ ଇନକ୍ରିଜ୍ ହେଇଥିଲା। ଲାଇଫ୍ ଏକ୍ସପେକ୍ଟେନ୍ସି 60%କୁ ଛୁଇଁଥିଲା। ଏହି ମସିହାରେ ଲୋକମାନେ 60ରୁ 61 ବର୍ଷ ଯାଏ ବଞ୍ଚୁଥିଲେ। ମେଡ଼ିକାଲ ଫିଲ୍ଡରେ ବହୁତ କିଛି ଇମ୍ପ୍ରୁଭ୍ ହେଇଥିଲା। ଯଦି ଆମେ 1990 କଥା ଆଲୋଚନା କରିବା, ତେବେ ଲାଇଫ୍ ଏକ୍ସପେକ୍ଟେନ୍ସିରେ ଆହୁରି ବହୁତ ବଡ଼ ଲାଭ ମିଳିଥିଲା। ପୁରା ଗ୍ଲୋବରେ 64%ରୁ ଅଧିକା ଥିଲା ଲାଇଫ୍ ଏକ୍ସପେକ୍ଟେନ୍ସି। ଭାରତୀୟ ଇତିହାସରେ ଏହାକୁ ଗୋଲ୍ଡେନ୍ ଏରା ବୋଲି କୁହାଯାଉଥିଲା, କାରଣ ଲୋକମାନେ 64 ବର୍ଷ ଯାଏ ବଞ୍ଚି ରହୁଥିଲେ। 1990 ପରେ ଯଦି 2000 କଥା ଆମେ ଆଲୋଚନା କରିବା, ମେଡ଼ିକାଲ କ୍ଷେତ୍ରରେ ଖୁବ୍ ଡେଭଲପମେଣ୍ଟ କରିଥିଲା, ଟେକ୍ନୋଲୋଜି ଶୀର୍ଷକୁ ଛୁଇଁଥିଲା। କିନ୍ତୁ ଏହି ସମୟରେ ଅଜଣା ରୋଗ କିଛି ଲୋକଙ୍କୁ ବ୍ୟାପି ଯାଇଥିଲା। 2000 ମସିହା ଆସୁ ଆସୁ ଲାଇଫ୍ ଏକ୍ସପେକ୍ଟେନ୍ସି 67% ଥିଲା। ଏହି ସମୟରେ ଜଣେ ଲୋକ 67 ବର୍ଷ ଯାଏ ବଞ୍ଚୁଥିଲା। ଏହାପରେ 2010ରେ ଲାଇଫ୍ ଏକ୍ସପେକ୍ଟେନ୍ସି 70 ବର୍ଷକୁ ଛୁଇଁଥିଲା। ଏହି ସମୟ ବ୍ୟବଧାନରେ ବହୁ କ୍ଷେତ୍ରରେ ବିକାଶ ମଧ୍ୟ ଘଟିଥିଲା। ୟୁରୋପିଆନ୍ କଣ୍ଟ୍ରିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତ ହୋଇଥିଲା। କିନ୍ତୁ ଲୋକମାନେ ଏବେ ମଧ୍ୟ ସଚେତନ ନାହାନ୍ତି। ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଏବେ ବି ଧ୍ୟାନ ଦେଉନାହାନ୍ତି। ଏହାପରେ 2020 ମସିହାର କଥା ଯଦି ଆମେ ଆଲୋଚନା କରିବା, ତେବେ କରୋନା ପାଇଁ ବହୁତ କିଛି କ୍ଷୟକ୍ଷତି ହୋଇଛି। ଏହି ମସିହାରେ ଲାଇଫ୍ ଏକ୍ସପେକ୍ଟେନ୍ସି 72 ବର୍ଷକୁ ଛୁଇଁଥିଲା। ଯଦି ଆମେ 2021 2022ର କଥା କହିବା, ତେବେ ଲାଇଫ୍ ଏକ୍ସପେକ୍ଟେନ୍ସି 72 ପଏଣ୍ଟକୁ ଛୁଇଁଛି। ଇଣ୍ଡିଆରେ ମେଡ଼ିକାଲ କ୍ଷେତ୍ରରେ ଉନ୍ନତି ହୋଇଛି, କିନ୍ତୁ ଲୋକଙ୍କ ଭିତରେ ଆୱାରନେସ୍ ହିଁ ନାହିଁ। ଦେଶର ଲୋକଙ୍କ ଭିତରେ ସ୍ୱାସ୍ଥ୍ୟକୁ ନେଇ ସଚେତନତା ହିଁ ନାହିଁ। 70 ବର୍ଷ ଧରି ଲାଇଫ୍ରେ ବହୁତ କିଛି ଇନକ୍ରିଜ୍ ହେଇଛି। ତେବେ ୟୁରୋପିଆନ୍ ଦେଶମାନଙ୍କ ପରି ଇଣ୍ଡିଆରେ କ'ଣ ଲାଇଫ୍ ଏକ୍ସପେକ୍ଟେନ୍ସିରେ ବୃଦ୍ଧି ହୋଇପାରିବ? ଆପଣମାନେ ଆମକୁ ଏ ସମ୍ପର୍କରେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।